କି ଅବସ୍ଥା, ରାତି ଅଧରେ ବାରିପଟେ ଚୁଲି ଲଗେଇ ରୋଷେଇ କରିବାକୁ ପଡ଼ିଲା। ଆଜି ସକାଳୁ ସକାଳୁ ସଜନା ଶାଗ ଧରି ମୋ ସ୍ୱାମୀ ମତେ ପ୍ରପୋଜ କରୁଛନ୍ତି। ତାଙ୍କର ସବୁବେଳେ ଏମିତି ଟିକେ ରୋମାଣ୍ଟିକ ସିନ୍ ରହେ। ମୁଁ ଯେମିତି ତାଙ୍କୁ ବାଛିବାକୁ ଦେଇଦେଇଛି, ତାଙ୍କର ରୋମାଣ୍ଟିକ ଉଡ଼ି ଯାଇଛି। ଆଜି ଆମର ସକାଳୁ ହିଁ ଲଞ୍ଚ ରେଡି ହେଇଗଲାଣି। ଏପଟେ ଦେଖନ୍ତୁ, ମୋ ଭଣଜା ଶୀତ ଦିନେ ଗାଧେଇବାର ଆସାନ ତରିକା କହୁଛନ୍ତି। ସମସ୍ତେ ଖାଇସାରି ମତେ କେମିତି ଏକା ଛାଡ଼ି ବୁଲିବାକୁ ବାହାରି ଯାଇଛନ୍ତି। ସେଥିପାଇଁ ମୁଁ ଟିକେ ମିଛି ମିଛିଆ କାନ୍ଦି ଦେଇଛି। ମତେ ବୁଝେଇବା ପାଇଁ ମୋ ପତିଦେବ ମୋ ପାଇଁ ଗୁପଚୁପ ଟିକେ ନେଇ ଆସିଛନ୍ତି। ବାରିପଟେ ମୁଁ ଏତେ ଗଛ ଲଗେଇଛି, ଦେଖନ୍ତୁ ମୋ ସ୍ୱାମୀ କେତେ କଲରା ନେଇ ଆସିଛନ୍ତି। ଆଉ ଏ ପୋଇ ଗଛ ଆମେରିକା ପର୍ଯ୍ୟନ୍ତ ମାଡ଼ିଗଲାଣି। ଗୁପଚୁପରେ ମନ ଶାନ୍ତି ହେଇନଥିଲା, ସ୍ୱାମୀ ଚାଟ୍ ନେଇ ଆସିଛନ୍ତି। ତାଙ୍କର ଖାଇ ମୋ ଚାଟ୍ରେ ନଜର ପକେଇଛନ୍ତି। ଆଜିର ରାତି ଖାଇବା ବନେଇଲା ବେଳେ ଗ୍ୟାସଟି ସରିଯାଇଛି। ତାକୁ ଓଲଟା ଓଲଟି କରି ଭାତ ସିନା କରିଥିଲି, ହେଲେ ତରକାରୀ ହେଇପାରିଲାନି। ସେଥିପାଇଁ ଡିସାଇଡ୍ କଲୁ ଚୁଲିରେ ରୋଷେଇ କରିବୁ। ସ୍ୱାମୀ ଯାଇ ଖୋଜି ଖୋଜି କାଠ ନେଇ ଆସିଲେ ଆଉ ନିଆଁ ଲଗେଇବାରେ ସାହାଯ୍ୟ କଲେ। ସାଙ୍ଗମାନେ, ଆଜି ମୋର ପିଲାବେଳ କଥା ମନେ ପଡ଼ିଯାଉଛି। ବୋଉ ଏମିତି ରୋଷେଇ କରୁଥିବ ଆଉ ଆମେ ସବୁ ପାଖରେ ବସି ନିଆଁରେ ଲାଗୁଥିବୁ। ସେଇ ମୁହୂର୍ତ୍ତକୁ ଆଉ ଟିକେ ମନେ ପକେଇବା ପାଇଁ ଚୁଲି ନିଆଁରେ ଆଳୁ ଗୋଟେ ପୋଡ଼ି ଦେଇଛି। ଆଳୁ ପୋଡ଼ି ଖାଇବାର ମଜା ଯିଏ ଖାଇଛି ସିଏ ଜାଣିଛି। ଆଉ ତା ସାଙ୍ଗକୁ ମୋ ସ୍ୱାମୀ ହାତ ଚକଡ଼ା, ଆହା। ସାଙ୍ଗମାନେ, ଟିକେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓକୁ ଏଇଠି ରଖୁଛି, ନହେଲେ ନଜର ଲାଗିଯିବ।